ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅରେଇସ୍ଥିତ ବରୁଣେଶ୍ୱର ମେଳା ପଡ଼ିଆରେ ନମୋ ଟି ଷ୍ଟଲ୍ ଉଦଘାଟିତ ହୋଇଯାଇଛି। ମେଳାର ଉଦ୍ଘାଟନ ଦିବସ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନମୋ ଟି ଷ୍ଟଲ୍। ଏହି ଟି ଷ୍ଟଲରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିବା ସହ ଚା ବଣ୍ଟନ କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚା ବିକାଳିରୁ ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ବିଜେପି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ପ୍ରତିବର୍ଷ ଆମର ନମୋ ଟି ଷ୍ଟଲ ବରୁଣେଶ୍ୱର ମେଳା, ଯାହାକି ବାବା ବରୁଣେଶ୍ୱର ଓଡ଼ିଶା ପ୍ରସିଦ୍ଧ ଶୈବପୀଠ, ସେଠି ଆମେ ପ୍ରତିବର୍ଷ ଯେଉଁ ମେଳା ଚାଲେ, ଆମେ ସେ ମେଳାରେ ଟି ଷ୍ଟଲ ଦେଇଥାଉ ଆଉ ବହୁତ ଜାଗାରୁ ଲୋକମାନେ ଆସି ସେ ଚା ବି ପିଅନ୍ତି, ପିଇକି ଯାଆନ୍ତି। ତାହାର ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାଣିଥିବେ ଆପଣମାନେ, ସିଏ ଛୋଟବେଳେ ଚା ବିକୁଥିଲେ, ଯେଉଁଟାକି ବହୁତ ଲୋକ ଜାଣିଛନ୍ତି ଯେ ମୋଦି ଚା ବିକନ୍ତି। ସେଇ ଚାକୁ ନେଇକି ମୋଦି ଚା ଆମେ ଏଠି କରିଛୁ, ଯାହା ଫଳରେ ସିଏ ପୁରା ବିଶ୍ୱଗୁରୁ। ଏବେ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ସେ ବିଶ୍ୱଗୁରୁ ହେଇସାରିଛନ୍ତି। ତେଣୁ ଆମର ଗୋଟେ ବାର୍ତ୍ତା ଯେ ଲୋକ ଜାଣନ୍ତୁ ଯେ କୌଣସି କାମ ଛୋଟ ନୁହେଁ। ଚା ବିକିକି ଯଦି ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ଆମେ ବି କିଛି ସମସ୍ତେ ସେ ଚା ଗୋଟେ ଛୋଟ କାମ ବୋଲି ଭାବିବା ଉଚିତ ନୁହେଁ। ସବୁ କାମ ସମାନ। ତେଣୁ ଯିଏ କିଏ ବଡ଼ ଅଫିସର ହେଲା, କିଏ କ'ଣ ହେଲା, ଆଉ କି କାମ କଲା, ସେଟା କିଛି ମାଇନେ ରଖେନି। ତେଣୁ ଏ ଚା ବାର୍ତ୍ତା ଦଉଛି ଯେ ସବୁ ଏ ଛୋଟ କାମ କଲେ ବି କେହି କିଛି ହେଲେ ସବୁ କାମ କରିକି ଆମେ ଅସମ୍ଭବକୁ ସଫଳତାରେ ପରିଣତ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଏଟା ତ ପାର୍ଟି ଅଫିସରେ କ'ଣ ଅଛି?